ପ୍ରତିଦିନ ସମ୍ବାଦପତ୍ରର ବରିଷ୍ଠ ସାମ୍ବାଦିକ ସ୍ବର୍ଗତ ସତ୍ଯନାରାୟଣ ବେହେରାଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ ହୋଇଯାଇଛି। ସେ ଜଣେ ନିଆରା ବ୍ୟକ୍ତିତ୍ୱ ଥିଲେ। ବଲାଙ୍ଗୀରର ବରିଷ୍ଠ ସାମ୍ବାଦିକ, ଜିଲ୍ଲା ସାମ୍ବାଦିକ ସଂଘର ପ୍ରତିଷ୍ଠାତା ସଭାପତି, ମଞ୍ଚ ଓ ଚଳଚ୍ଚିତ୍ର ଅଭିନେତା, ସଂସ୍କୃତି ଗବେଷକ ତଥା ସାରସ୍ୱତ ସାଧକ ଥିଲେ ସ୍ବର୍ଗତ ସତ୍ଯନାରାୟଣ ବେହେରା। ତାଙ୍କର ଅବର୍ତ୍ତମାନରେ ଦୁଃଖୀ ମଣିଷ ମୁହଁରେ ହସ ଫୁଟାଇ ପାରିବା ହିଁ ତାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାସୁମନ ବୋଲି ବହୁ ବିଶିଷ୍ଟ ବ୍ୟକ୍ତି କହିଛନ୍ତି। ତେବେ ତାଙ୍କ ଶ୍ରାଦ୍ଧ ବାର୍ଷିକରେ ଅନେକ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଥିଲେ।
ପୁଣ୍ୟଶ୍ଲୋକ ସତ୍ଯନାରାୟଣ ବେହେରାଙ୍କ ସ୍ମୃତି ନ୍ୟାସ ତରଫରୁ ଆଜି ପାର୍ବତୀଗିରି ବାଲ ନିକେତନ ପଥର ଚେପାନେ ଯେନ୍ ଶ୍ରାଦ୍ଧ ଉତ୍ସବ ଅନୁଷ୍ଠିତ ହେଲା, ଏଇ ଶ୍ରାଦ୍ଧ ଉତ୍ସବରେ ଶିଶୁ ଈଶ୍ୱର ଈଶ୍ୱରୀମାନେ ହେଲେ ନାଇଁ ହେଲେ 60 ଜଣ ଖଣ୍ଡେ ଥିବେ। ତାକର ଭିତରେ ଯେନ୍ମାନଙ୍କର ହୃଦୟ ହେଉଛି ଅତି ନିର୍ମଳ, ନିଷ୍ପାପ, ଛନ୍ଦ ନେଇ, କପଟ ନେଇ, କିଛି ନେଇ, ବହୁତ ସପନ ଅଛି ଯେନ୍ମାନଙ୍କର ଭିତରେ, ତାଙ୍କର ସାଙ୍ଗେ ଆଜି ଶ୍ରାଦ୍ଧ ଉତ୍ସବ ପାଳନ କରବାରଟା ବହୁତ ବଡ଼ ଭାରି କଥା ଗୋଟେ ମୋର୍ ଲାଗି। ଆର୍ ଜୀବନର କିଛି ମୁହୂର୍ତ୍ତ ଇଥି ମୁଇଁ ଯେନ୍ ଖର୍ଚ୍ଚା କଲି, ସେଟା ଗୋଟେ ସାର୍ଥକ ହେଲା ବୋଲିକରି ମୁଇଁ ଭାବୁଛେଁ।
ସତ୍ଯନାରାୟଣ ବେହେରା ସ୍ମାରକୀ ଦାତବ୍ୟ ନ୍ୟାସ ବଲାଙ୍ଗୀର ତରଫରୁ ସ୍ବର୍ଗତ ସତ୍ଯନାରାୟଣ ବେହେରାଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ବହ୍ନି କନ୍ୟା ପାର୍ବତୀ ଗିରିଶଙ୍କରଙ୍କ ଦ୍ୱାରା ପ୍ରତିଷ୍ଠିତ ପାର୍ବତୀ ଗିରିବାଲ ନିକେତନକୁ ସତ୍ଯନାରାୟଣ ବେହେରା ସ୍ମୃତି ସେବା ସମ୍ମାନ ପ୍ରଦାନ କରାଯାଇଛି।
ଆଜି ସ୍ବର୍ଗତ ସତ୍ଯନାରାୟଣ ବେହେରାଙ୍କର ଶ୍ରାଦ୍ଧବାର୍ଷିକୀ, ତୃତୀୟ ଶ୍ରାଦ୍ଧବାର୍ଷିକୀ, ତ ସେଥିର ଲାଗି ମୁଇଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛେ। ତାର ସାଙ୍ଗେ ସାଙ୍ଗେ ମୁଇଁ ସାମ୍ବାଦିକ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାମି ଯେ ତାଙ୍କର ଶ୍ରାଦ୍ଧବାର୍ଷିକୀରେ ଯେନ୍ ଗୋଟେ ଅନନ୍ୟ ପ୍ରୟାସ ଚଳେଇଛନ୍ ଯେ ପ୍ରତିବର୍ଷ କିଛି ନା କିଛି ନୂଆ ସେବା ଯୋଗାବେ, ଆଉ ସେ ସେବାଟା ଆଜି ଯୋଗେଇଛନ୍ ଆମର ପାର୍ବତୀଗିରି ବାଲ ନିକେତନରେ। ଛୁଆମାନଙ୍କୁ ଉତ୍ସାହିତ କରିଛନ୍, ବିଭିନ୍ନ ପ୍ରକାର ଗିଫ୍ଟ ବି ଦିଆଯାଇଛି। ଆମର ବିଧାୟକ କଳିକେଶ ନାରାୟଣ ସିଂଦେବ ବି ବିଭିନ୍ନ ପ୍ରକାର ଗିଫ୍ଟ ପଠେଇଛନ୍, ତ ସେଟା ନିହାତି ଭାବରେ ପ୍ରଶଂସାର ପାତ୍ର ଏ। ଆଉ ଆଜିକାର ଦିନରେ ମୁଁ ଖାଲି ଏତିକି କହିମି ଯେ ଯେନ୍ ସ୍ବର୍ଗତ ସତ୍ଯନାରାୟଣ ବେହେରାଙ୍କର ଯେନ୍ ସବୁ ଗୁଣ ଥିଲା, ନିରାଡ଼ମ୍ବର ଜୀବନଯାପନ କରୁଥିଲେ, ନିର୍ଭୀକ ଥିଲେ, ଆଉ ତାଙ୍କର କାମଟା ସେ ସୁଚାରୁ ରୂପେ ସମ୍ପାଦନ କରୁଥିଲେ, ତ ସେଟା ଯଦି ବି ଆମର ଛୁଆମାନଙ୍କୁ ଶିଖାମା, ନିହାତି ଭାବରେ ସେମାନେ ବି ଆଗକେ ବଢ଼ିବେ, ଆଉ ସେଟା ଠିକ୍ ଶ୍ରଦ୍ଧାଞ୍ଜଳି ହେବା ବୋଲିକି ମୁଁ ଭାବେ।
ନ୍ୟାସର ଅଧ୍ୟକ୍ଷ ସୁଧାକର ବେହେରାଙ୍କ ସଭାପତିତ୍ୱରେ ସାମ୍ବାଦିକ ସନ୍ଦୀପ କୁମାର କଅଁର ମଞ୍ଚ ସଂଯୋଜନା କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ସ୍ବର୍ଗତ ସତ୍ଯନାରାୟଣ ବେହେରାଙ୍କ ସ୍ମୃତିରେ 70ଟି କମ୍ବଳ ବଣ୍ଟନ କରାଯାଇଥିଲା। ତେବେ ତାଙ୍କର ଶ୍ରାଦ୍ଧ ବାର୍ଷିକୀରେ ଅନଙ୍ଗ ଉଦୟ ସିଂ ଦେଓ, ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂ ଦେଓ ସାମିଲ ହୋଇଥିଲେ। ପରେ ପରେ ନ୍ୟାସ ଦ୍ୱାରା ବାଲ ନିକେତନର ଅନ୍ତେବାସୀଙ୍କ ସହ ଏକା ସାଙ୍ଗରେ ବସି ଭୋଜନ କରିଥିଲେ ସମସ୍ତ ଅତିଥି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।